ହେ ଗାଇସ୍, କେମିତି ଅଛ?
ସେଇଥିପାଇଁ ମେଘଟା ହେଉଛି।
ତ ସାଙ୍ଗମାନେ ଦେଖିପାରୁଥିବେ। ହେ ଗାଇସ୍, କେମିତି ଅଛି? ଆଶା କରୁଛି ବହୁତ ଭଲ ଥାନ୍ତୁ ସର୍ବ। ଜୟ ଜଗନ୍ନାଥ। ମୁଁ ହେଲେ ଶୁଭଙ୍କର ଅଫିସିଆଲ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ ନମସ୍କାର। ଆଉ ଆଜି ଗୋଟେ ଖାସ୍ ବ୍ଲଗ୍ ହେବ। ଆଉ ଦୁର୍ଗା ପୂଜା କେତେ ଦିନ ରହିଲା? ଆଉ 8 ଦିନ ଖଣ୍ଡେ ରହିଲା ଦୁର୍ଗା ପୂଜାକୁ। ଆଉ ଦୁର୍ଗା ପୂଜାର ବି ତ ଟିକେ ବ୍ଲଗ୍ ଟିକେ ନିହାତି ସେଥିରେ କରୁଥିବ ମୋତେ ଭଲସେ। ଆଉ ତାଙ୍କ ଘରେ କିଛି ଏମିତି ହାଲତ ଅଛି, ଦେଖିପାରୁଥିବେ ସକାଳୁ ସକାଳୁ। ଏଇଟା ତ ଆମ ଘର ପଛପଟେ ଦେଖ, ଆମ ଘର ପଛପଟେ ଏମିତି କିଛି ହାଲତ। ଆଉ ବ୍ଲଗ୍ଟା ଏଣ୍ଡ ଯାଏ ଦେଖ। ଆଉ ଯଦି ବ୍ଲଗ୍ ପସନ୍ଦ ଆସିବ, ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିବ। ଆଉ ବ୍ଲଗ୍ଟା ଏନ୍ଜୟ କର। ଦେଖ ଆଜି କେମିତି ବ୍ଲଗ୍ଟା ହେଇଛି। ଆଉ ଚାଲ, ଆଜି କାଡ଼େ ଗୋଟେ ଯିବା ବୁଲିବା ପାଇଁ। ଚାଲ, ବ୍ଲଗ୍ଟା ଥାଉ, ଏଣ୍ଡ ଥାଉ। ତ ସାଙ୍ଗମାନେ ଦେଖିବା ତ ଆମ ଘର ବାହାରେ ଏମିତି କିଛି ଦେଖ, ମେଘ ବି ଉଠିଲାନି। ତ ଦେଖାଯାଉ କ'ଣ ହେଉଛି ନ ହେଉଛି। ହଁ, ତ ସାଙ୍ଗମାନେ, ମୁଁ ମାନେ ଘରୁ ଆସିଲି। ତୁମେ ବ୍ଲଗ୍ଟା ଏନ୍ଜୟ କରିପାରିଥିବ। ଆଉ ଦେଖିବା ଯେ ଆଗରୁ ଏମିତି କିଛି ମେଘ ଉଠିଲାନି। ଆମେ ନୂଆ ବଜାର ପାଖରେ ଠିଆ ହେଇଛୁ, ମାନେ ସେ ଗଳିଟା ପାଖରେ। ମାନେ ମେଘ ବି ଉଠିଲାନି, ମେଘ ପକେଇବା ବହୁତ ସମ୍ଭାବନା ଅଛି। ଚାଲ, ବ୍ଲଗ୍ଟା ଏନ୍ଜୟ କର। ଦେଖ, ମାନେ ଅଧା ରାସ୍ତାରେ ମେଘ ଆସିଲା। ମାନେ ଆମେ ଘରକୁ ଯିବା ଟାଇମ୍ରେ ମେଘ ମାନେ କେତେ ଜୋର ମେଘ ପକଉଛି ପୁରା। ମେଘ ଏତେ ଜୋର ମେଘ ଏତେ ମାତ୍ରାରେ ପକଉଛି, ମୋତେ ଲାଗୁଛି ଘରକୁ ବି ଯାଇପାରିବିନି, ଏତେ ଜୋର ମେଘ ପକଉଛି। ଦେଖେ କେତେ ଘର ପହଞ୍ଚଉଛି ଦେଖେ। ମାନେ ଯଦି ଭିଡ଼ିଓ ପସନ୍ଦ ଆସିছে, ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲେ ନାହିଁ। ଆଉ ମେଘ ତ ହେଲା, ମୁଁ ଏବେ ଜଷ୍ଟ ଏଇ ଘରେ ପହଞ୍ଚିଲି। ଟିକେ ଡ୍ରେସ୍ ଫ୍ରେସ୍ ହେଇକି ଟିକେ ଏବେ ଭିଡ଼ିଓଟା ବି ଏଡ଼ିଟ୍ କରିଦେବା। ଆଉ ଯଦି ଯେଉଁମାନେ ନୂଆ ଆସୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରିବ। ଆଉ ବ୍ଲଗ୍ଟା ସେତେ ଖାସ୍ ହେଇପାରିଲାନି, କ'ଣ ପାଇଁ ନା ମେଘ ବି ଆସିଲା, ବର୍ଷା ଟିକେ ଆସିଲା। ଆଉ ବ୍ଲଗ୍ଟା ଏଠି ଏଣ୍ଡ କରିଦେଉଛି। ଯଦି ବ୍ଲଗ୍ ପସନ୍ଦ ଆସିବ, ଲାଇକ୍ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ, ବାଏ।